କହିଥିଲି କି ମୋର୍ ବନିର ବିହା ଅଛି, ବଡ଼ମାର ଟୁକେଲ୍ ଯେନ୍ ବନି ତାର୍ ବିହା ଅଛି, ତ ମୁଇଁ ତାର୍ ଲାଗି ଗୋଟେ ଅର୍ଡ଼ର କରିଦେଇଛେଁ। ତାର୍ ହାତରେ ଲଗାବାଟା ଇନଟା କାଣା କହେସନ୍ ତ ମୁଇଁ ସେ ତାର୍ ମତେ ମତଲବ ତାର୍ ନାଁ ସୋର୍ ନିନ, ତ ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ ହେଲା। ସୋ ଇଟା ହଉଛି ସେ ହସ୍ତ ପଦ୍ମ ୟା କାଣା କହେସନ୍ ଯେ ମୋର୍ ବିଲକୁଲ ୟାଦ ନାଇନ, ଏନ୍ତା ହାତେ ଲଗାବାରଟା ଏଟା। I think it's looking beautiful ନା? ଏଟା ହଉଛି ଏଇଟା ଯେନ୍ଟା ହାତେ ଲଗାବାରଟା, ଆଉ କାଣା କହେସନ୍ ନା, ମୁଇଁ ବିଲକୁଲ ବି ତାର୍ ନାଁ ମତେ ୟାଦ ନାଇଁ ଆବାର୍। ତ କେନ୍ତା ଦିଶୁଛେ ଆପଣମାନେ ପ୍ଲିଜ୍ କମେଣ୍ଟ କରି କରି ବତାବେ। ତ ଏଇଟା ଜଷ୍ଟ ଲୁକ୍ ଲାଇକ୍ this. ଆଉ ଏଇଟା ନା ମତେ ବହୁତ ହି ଭଲ ଲାଗଲା, ମସ୍ତ, ପୁରା ବହୁତ ହି ମସ୍ତ ଲାଗଲା। ଦେଖିପାରୁଥିବେ, ଭଲ ଲାଗୁଛେ ନା? ମତେ ତ ବହୁତ ଭଲ ଲାଗଲା। ଆଉ ଏଇଟା ତାର ଦୁଇ ହାତଟା ଦେଇଛି, ଦୁଇଟା ଆସିଛି ଏଇଟା, ତାହେଲେ ମୁଁ ଅର୍ଡ଼ର କରିଦେଇଥିନି। ଆଉ ବହୁତ ଦିନ ଆସିସାରିଲାନ, ବଟ୍ ମୁଇଁ ଭିଡ଼ିଓରେ କ୍ୟାପଚର୍ କରବାଟା ପାସରି ଦଉଛେଁ। ସୋ ଆଜି ମୁଁ ପ୍ୟାକିଂ କରୁଥିଲି, ଏଥିରେ ଆପଣମାନଙ୍କୁ ଭାବି ଦେଖିଦେସି, ତାପରେ ପ୍ୟାକ୍ କରିମି ବୋଲିକରି। ତ ଏଇଟା ମୁଁ ଭରି ଦେସି। ଆଉ ଚାଲ, ମୁଁ ପ୍ୟାକିଂ ବି ଷ୍ଟାର୍ଟ ହେଇଗଲାନ, ତ ତାପରେ ଆପଣମାନଙ୍କୁ ଦେଖାମି। Let's go. So guys, ମୁଇଁ ଏବେ କରୁଛେଁ ପ୍ୟାକିଂ। ତ ଚାଲ ଆପଣମାନଙ୍କୁ ପ୍ୟାକିଂ କରବାଟା ଦେଖାମି, କାଣା କାଣା ନଉଛେ ଚାଲ ଦେଖାମି। ତ let's go. Guys, ସବୁ ସେଟ୍ କରି ସାରିଲିନ, ଖାଲି ଭରବାର ବାକି ଅଛି। ତ ଆପଣମାନଙ୍କୁ ଦେଖେଇ ଦଉଛେଁ କେନ୍ ଦିନ ମୁଇଁ କେନ୍ଟା ପିନ୍ଧମି ବୋଲିକରି। ତ ଚାଲ ଭରବାର ଆଗରୁ ଦେଖେଇ ଦେସି, ଦେନ୍ ଭରମି। ଗାଇସ୍, ଇଟା ହଉଛି ମେହେନ୍ଦୀରଟା, ଯେନ୍ଟା ମୁଇଁ ଡିସାଇଡ୍ କରିଛେ, ଇଟା ହିଁ ପିନ୍ଧିପାରେ, କହିନି ହୁଏ, ଇଟା ହିଁ ପିନ୍ଧମି, ଦୁଇ ଭିତରୁ କେନ୍ଟା ଗୋଟେ ପିନ୍ଧମି। ତ ଇଟା ହଉଛି ମୋର୍ ମେହେନ୍ଦୀର, ଦେନ୍ ଇଟା ହଉଛି ହଲ୍ଦି ଆଉ ତାର ଇୟରିଙ୍ଗସ୍, ଏ ଦୁଇଟା ସାଙ୍ଗେ ପିନ୍ଧିମି ବୋଲିକରି ଭାବିଛେ। ଦେନ୍ ଇଟା ହଉଛି ମ୍ୟାରେଜ୍ ଦିନଟା, ଆଉ ଇଟା ପିନ୍ଧମି। ଚୁଡ଼ିର ସେଟ୍ କରିସାରିଲିନ, ଆଉ ତାର ମୁଦି ଆଉ ତାର ଇୟରିଙ୍ଗସ୍ ଫିୟରିଙ୍ଗସ୍ ସବୁ ଇନ ଅଛି। ଆଉ ହେଟା ପିନ୍ଧିପାରେ, ନାହେଲେ ଇଟା ବି ପିନ୍ଧିପାରେ, ଇଟା ବି ଅପସନ୍ରେ ଅଛି। ଦେନ୍ ଇଟା ହଉଛି ରିସେପସନ୍ର। ଆଉ ରିସେପସନ୍ରେ ବେଶୀ ଖାସ୍ କିଛି ନି କରେ, ଖାଲି ଜଷ୍ଟ ଶାଢ଼ୀ, ଇୟରିଙ୍ଗସ୍ ଅଛି ଆଉ ରିଙ୍ଗଟେ ଅଛି, ବାସ୍ ଏତେ ପିନ୍ଧିବି ବୋଲିକରି ଭାବିଛେ। ଆଉ ଏଇଟାକେ ମୁଇଁ ଯାଏସି ପ୍ୟାକ୍ କରସି। ଆଉ ଇନ ଅଛି ମୋର୍ ମେକଅପ୍ ସାମାନ ମେକଅପ୍ ବକ୍ସରେ। ଜଲ୍ଦି ଜଲ୍ଦି ପ୍ୟାକିଂ ସାରିକରି ବାହାରି ଗନୁ ଆମେ ମନ୍ଦିର, ବିକଜ୍ ଇଟା ଚାଲିଛେ ଅବତାର ଟାଇମ୍। ସୋ ଭାଇ ଆର୍ ମୁଇଁ ଦେଖି ଆସିଛୁଁ ଅବତାର, ଆଉ କେତେ ଭିଡ଼ ହେଇଛନ୍ ଦେଖିପାରୁଥିବେ। ରାସ୍ତାରେ ଏତେ ଭିଡ଼ ଅଛି, ସାଇଡ଼୍ କାଟି କରି ଯିବାର୍ ଲାଗି ବି ରାସ୍ତା ନ, ହେତେ ଭିଡ଼ ପୁରା। ତ ଚାଲ ଆମେ ଏବେକା ସବୁ ଭିତରକେ ଯିମା ଆଉ ଦେଖମା କେନ୍ ଅବତାର ଆଜି ହେଇଛନ୍ ଯେ। ତ ଆମ ଗାଡ଼ି ମଟର ପହେଲା ଆମେ ପାର୍କ କନୁ ଆଉ ଦେନ୍ ଗନୁ ଭିତରକେ। ଭିତରେ ବି ଯେନ୍ ଭିଡ଼ ହେଇଥିଲେ ଯେ ପୁରା ଲାଷ୍ଟ ରବାର୍ ଲାଗି ପଡ଼ଲା। ଦେନ୍ କେନ୍ତା କେନ୍ତା କରି ନା ମୁଇଁ ପୁରା ଫାର୍ଷ୍ଟକେ ପଲାଲି ଆଉ ପୁରା ପାଖୁ ଏବେକା ମୁଇଁ କରୁଛେଁ ଭିଡ଼ିଓ କ୍ୟାପଚର୍। ଭଗବାନର ଦର୍ଶନ କନି, ଦେନ୍ ବାହାରକେ ଆସିଲୁ ଆଉ ଦେଖିଲା ବେଲକେ ଇନ ଖାସ୍ କିଛି ନି କରି, ଦୁଲି ଦୁଲାରେ ନି ବସି, ଜଷ୍ଟ ବୁଲା କିନ୍ଦ୍ରା କନୁ, କାଁ କାଣା ଆଇସି ଦେଖିଲୁ ଆଉ ଏବେକା ଯାଉଛୁ ଘର।
ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଉ ମୁଇଁ ରେଡ଼ି ହେଇଗଲି ନ ଯିବାର ଲାଗି ବଡ଼ମା ଘରକେ ବିହାଘର। ସବକନୁ ଆଗ ମୁଇଁ ଯାଉଛେଁ। ଆଉ ବାକି ମାନେ ମାମୁଁ ଘରେ, ମା ଘରେ ସମସ୍ତେ କାଲିକା ଯିବେ। ଘର ଯେତେ ବି ଅଛନ୍ ସବକନୁ ଫାର୍ଷ୍ଟ ମୁଇଁ ଯାଉଛେଁ। ସୋ ରେଡ଼ି ହେଇସାରିଲାନ, ବେଗ୍ ଫେଗ୍ ବି ମୋର୍ ବିଲକୁଲ ପ୍ୟାକ୍ଡ ହେଇସାରିଲାନ। ମୁଇଁ ରେଡ଼ି ହେଇନି ରହିଛେଁ, ବସ୍ ଅଛି ଆଉ କେତେ 15 ମିନିଟ୍ ଭିତରେ। ତ ଚାଲ, ଏବେକା ହେଇଛି 6:15। I think ଏବେକା ମୁଇଁ ବସ୍ ଷ୍ଟେସନ୍ ପଳେଇ ଯିବାଟା ବେଟର୍। କେତେଲେ ବି ଆସବା ବସ୍, ବସ୍ର ତ ଠିକ୍ ଠିକଣା ନ କେତେବେଳେ ଆସବା ଯେ। ତ ଚାଲ ଭାଇକେ ଉଠେସି ଆଉ ଯିମା। Let's go.
Finally 5-10 minute ଅଟକଲା ପରେ ବସ୍ ବି ଆସିଯାଇଥିଲା ନ, ଆଉ ବସ୍ରେ ବସିକରି ମୁଇଁ ଚାଲିଲି ବଡ଼ମା ଘର। ବଟ୍ ମୁଇଁ ଯେନ୍ ଆଡ଼େ ବସିଥିଲି ନା, ସିଆଡ଼େ ଏକା ଖରା ଏତେ ସ୍ପିଡ଼ ହଉଥିଲା କି କାଣା କହେମି, ମୁହଁ ଢାକିକରି ଯିବାର୍ ଲାଗି ପଡ଼ଲା। ବହୁତ ହି ଜ୍ୟାଦା ଖରା ହଉଥିଲା ପୁରା, ଯେ ପହଞ୍ଚିବାର ତକ୍ ଅଲମୋଷ୍ଟ ଅଧା ଦୂର ତକ୍ ଖରା ବାଜିଛି ପୁରା। ତ ଫାଇନାଲି ଏବେ ମୁଁ ପହଞ୍ଚିଗଲି ବଡ଼ମା ଘର, ଆଉ ଦାଦା ଆସିଥିଲା ନେବାର୍ ଲାଗି। ଅଧା ଦୂର ଦାଦା ନେଲା ଆଉ ଅଧା ଦୂର ନେଲା ଆମର ଟୁ ବି ବ୍ରାଇଡ୍। ଏନ ମତେ ନେବାର୍ ଲାଗି ଆସିଥିଲା ଅଧା ଦୂର ତକ୍। ତ ଆଜି ଭିଡ଼ିଓକେ ଇନ ଏଣ୍ଡ କର୍ମା, ଭେଟମା ଗୋଟେ ନୂଆ ଭ୍ଲଗ୍ରେ। Till then, stay tuned, keep supporting, lots of love. I hope you guys are enjoying this video. Bye bye.